Hello friends, welcome to Das Media and Blog for a new blog. ଆଜି ଆମେ ଆସିଛୁ ସୋନପୁର ଜିଲ୍ଲା ପାଖେ, ସୋନପୁର ଜିଲ୍ଲାରେ ଥିବା ରାମପୁର ଭିତରେ, ରାମପୁର ଆଉ ଭିତରେ ପାଖାପାଖି 8-9 କିଲୋମିଟର ଗୋଟେ ଜାଗା ନାଁ ହେଉଛି ପୂଜା ଡୁଙ୍ଗୁରି। ଆଉ କେତେ ଲୋକ ଅଛି ଚନ୍ଦଲି ପାର୍ସନ ବାବା ମାନେ ଅଛନ୍ତି, ବାବା ମଠ ଅଛି ଉପରେ, ଆଉ ହନୁମାନ ମନ୍ଦିର ଅଛି, ଆଉ ବି କେତେ କାଣା ଅଛି ଆମେ ଶୁଣବାର୍ ଲାଗି ପାଇଥିଲୁ। ଆମେ ଏବେ ଯାଉଛୁ ସେକେ ଦେଖବାର୍ ଲାଗି। ଆଉ ମୁଇଁ ଆପଣଙ୍କୁ ମାନଙ୍କୁ ଉପରକେ ଗଲେ ଦେଖାମି ସେନୁ କାଣା ହାଲଚାଲ ଅଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍ ଆରୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। କିଛି ଆପଣଙ୍କର ମତାମତ ଦେବାର ଥିଲେ କମେଣ୍ଟ ସେକ୍ସନରେ ମୋତେ ଆପଣମାନଙ୍କର ମତାମତ ଦେଇପାରିବେ। ତ ଏବେ ଆପଣ ଦେଖିପାରୁଥିବେ, ଇଆଡ଼େ ଉପରେ ଦିଶୁଛି ସିଧା ସେ ପାହାଡ଼ଟା ଛୋଟିଆଟା, ଇନୁ କମ୍ ଦିଶୁଛି। ଆମେ ଯାଇକିରି ପାଖକେ ଯାଇକିରି ସେଟା ଭିତରକେ ଦେଖମା। ଠିକ୍ ଅଛି, ତ ସେନ୍କେ ଯାଉ, ଆମେ ଆଗରେ ଦେଖମା କାଣା ହେବା ଯେ। ଦେଖୁନ୍, ଦୂରୁ ତ ବଢ଼ିଆ ଦିଶୁଛି ଦିଶବାରଟା। ଡୁଙ୍ଗରି ଉପରେ ବାକି ସିନ୍ ମାନେ ଆପଣଙ୍କୁ ଡୁଙ୍ଗରି ଉପରେ ଦେଖାମି କାଣା ଦିଶୁଛେ କାଣା ନାଇଁ ଯେ। ପାଖେ ଚାଲୁନ୍। କେଉଁ କାରିଗର ହାତ ଗଢ଼ା। ଭାଇ, ସିନ୍ ମାନେ ଦେଖରେ କେନ୍ତା ବଢ଼ିଆ ବଢ଼ିଆ ସିନ୍ ମାନେ ଅଛି। ପିକନିକ୍ ଫିକନିକ୍ ବୋଧେ ଇଆଡ଼ୁ ଚଢୁଛନ୍ ନା କାଣା ଜାଗା ନିକେ? ନାଇଁ, ଏଇଟା ବୋଧେ ପିକନିକ୍ ଲାଗି କହିଛନ୍ତି। ଏଇଟା ଚନ୍ଦଲିପାଟ ଲାଗି ପିକନିକ୍ ଲାଗି ବୋଧେ ଏଇଟା ଗୋଟେ କରିଛନ୍ତି। ଏଇଟା ଗୋଟେ ସିନ୍ ଅଛି, ଆସିଲା ବେଲେ ଦେଖମା ଏଇ ଜାଗାଟା। ଆଉ ଓ ପଥର କେନ୍ତା ଠିଆ ହେଇଛି ଦେଖବୁ, ମାନେ ଲୁକ୍ସ ଜବରଦସ୍ତ ଅଛି। ଏ ଚନ୍ଦଲିପାଟ ମହୋତ୍ସବ କାଣା ରହୁଥିବା ନା ତ ଏତେ କେଚଡ଼ା ହେଇଛି, ମାନେ କିଛି ଗୋଟେ ଯାତ୍ରା ହଉଥିବା ଜାଗାରେ। ହଁ, ଇନୁ କାନ୍ଥ ପଥରରେ ନାମ ଲେଖନ୍ତୁ ନାହିଁ। ଓକେ, ନାଇଁ ଲେଖନ୍ତୁ। ସ୍ମୃତି ବୋଲି ପୂଜା ଡୁଙ୍ଗୁରି। ହଁ, କାନ୍ଥ ପଥରରେ ନାମ ଲେଖିବା ମାନେ ନାଇଁ ଲେଖନ୍ତୁ। ଏଇଟା ଗୋଟେ ଲେଖା ହେଇଛି ସୁନା ମାଁ ଚନ୍ଦଲିପାଟ ପୂଜା ଡୁଙ୍ଗୁରି ବାବା ମଠ ଉନ୍ନୟନ କମିଟି ଅଡ଼ା କଷା। ଓ ମାନେ ଏଇଟା ସଖା ବିପଦେ ନ ଦିଅନ୍ତି ଦେଖା। ଠିକ କହୁଛେ। ପଇସା ପତ୍ର ଥିବା ତ ମୋର୍ ସାଙ୍ଗ ମୋର୍ ସାଙ୍ଗ ବୋଲେ ମଦ ପିଆ ମଦ ପିଆ ବୋଲୁଥିବ। ପଇସା ପତ୍ର ସରିଗଲା ବେଲେ ହେ କିଏ ଛାଡ଼ ତାକେ। ଭାଇ, ରିଲୁ ଆର୍ଟ ବଢ଼ିଆ ତୋର ହେଇଛେ ଆର୍ଟ ମାନେ। ଉପରକେ ଚଢ଼ମା କିନ୍ତୁ। ସୁଡ଼ଙ୍ଗ ପଥ ମାନେ ଇଆଡ଼େ ଗୋଟେ ସୁଡ଼ଙ୍ଗଟେ ବୋଧେ, ସୁଡ଼ଙ୍ଗ ଅଛି ରାସ୍ତା ବୋଧେ। ସୁଡ଼ଙ୍ଗ ଗୋଟେ ଚଢ଼ମା ନା ସେ ଉପରୁ ଉତରମା?
ଯାଉଁ, ଇଆଡ଼ୁ ଯାଉଁ।
ଆଗ ଉପରୁ ଆସି ଦେଖୁଁ ହେଲା। ବଢ଼ିଆ ବଢ଼ିଆ ଜାଗା ତ ଅଛି। ଏଟା ଲେଖା ହେଇଛି କାଣା, I love ପୂଜା ଡୁଙ୍ଗୁରି। ଯେନ୍ମାନେ ପୂଜା ଡୁଙ୍ଗୁରି ଆଇବେ, ସେଲ୍ଫି ପଏଣ୍ଟରେ ଠିଆ ହେଇକିରି ସେଲ୍ଫି ନେବାର୍ ଲାଗି ନାଇଁ ଭୁଲବେ। ଆମେ ସେଲ୍ଫି ଦୁଇ ଚାରିଟା ନେମୁ, ଆଉ ଟିକେ ଉପରେ ଟିକେ ବୁଲିକିରି ଆସୁ। ଇ ଜାଗାରେ ଦେଖିକି ତଳଟା କେନ୍ତା ଦିଶୁଛି ଜାଗୁଛି। ଆମର ଗାଡ଼ିଟା ପ୍ରାୟ ଆମେ ହେ ଜାଗାରେ ଥୋଇକିରି ଆମେ ଆଇଛୁ ଗାଡ଼ି ତଲେ ସେନୁ ପୁରା। ଲୁକ୍ସ ତ ଭାଇ ଜବରଦସ୍ତ ଅଛି ପୁରା। ଓ ଭାଇ, ଆମକୁ ଆର୍ ଉପରକେ ହେ ଉପରକେ ଆଉ ଉପରକେ ଯିବାର ଅଛି, ଇଆଡ଼କେ ଆଉ ଆଗକେ ଯିବାର ଅଛି ଆମକୁ। ହେଟା ବି ହେ।
ଜୟ ବୀର ହନୁମାନ।
ବସବାର୍ ଲାଗି କହିଛନ୍, କିନ୍ତୁ ବସବାର୍ ଲାଗି ଖରା ଦେଖି ବସବା ନାଇଁ ବସି ହୁଏ। ନାଇଁ ବୋ, ହନୁମାନଟେ ବନେଇଛନ୍। ଡେଞ୍ଜର ବି ୟାର, ଦେଖିକି ଯିବାକୁ ପଡ଼ୁଛି। ଇନୁ ଯିଏ ପଡ଼ଲା ଆର୍ ନାନେ କଥା। ଜବରଦସ୍ତ ଜାଗା ଯେ ଉପରକେ ଯାଇ ହଉଥିଲା, ଯାଇ ହଉଥିବା ବୋଧେ। ଆମେ ଗଲା ବେଳକେ ଚେଷ୍ଟା କର୍ମା। ଇଆଡ଼େ ତ ନାଇଁ ଯାଇ ହଉ, ଇଆଡ଼ୁ ଗଲା ବେଳକେ ଚେଷ୍ଟା କର୍ମା, ହେଆଡ଼କେ ଯାଇ ହେବା ବୋଲେ ଯିମା। ଜୟ ହନୁମାନ। ଯିମା ଯିମା। ଏଟା ତଲେ ଗୋଟେ ବାବା ମଠଟେ ଅଛି। ବାବା ମଠକେ ବି ଯିବା ଲାଗି ଚେଷ୍ଟା କର୍ମା। ଗଲା ଯଦି ହେବାର ସମୟ ହେଲେ ତଲକେ ଦେଖ। କେନେ ପଙ୍ଗାନୁ?
ନାଇଁ, ହଁ, ଭୋଜି କଲେ ବଢ଼ିଆ ହେସି। ପାଏନ୍ ସବୁଆଡ଼େ ପାଏବ। ଏ ତ 15 ଦିନ ହଉଛି ଆମେ ଯାଇଥିଲୁ। ବାର ବଖରା ନଦୀ ଚୁଆଁ କୁନି ଜାଗା ମାନେ ଫଟୋ
କିଛି ନା ବବି, ଖାଲି ପୂଜା ଡୁଙ୍ଗୁରି ଆସ୍ମା, ଖାଲି ପଥର ଦେଖିକି ଯିବୁ ଇନୁ। ଶୁଭା ତ କଥା ଅଛନ୍ ଯଦି ତଲେ ଶୁନି ପାରବେ ବୋଲେ ଲାଗୁଛି ତ। ଏ ହେ ପାହାଡ଼ ଯିମା, ହେଆଡ଼େ ଯିମା, ଅଭିଆ ହେଆଡ଼େ ଯିମା କେଁ?
ଭାଙ୍ଗି
ଆରେ ହଁ, ଏଇଟା ଦିଆ ହେଇଛି, ମାନେ ଏଇଟା କିଛି ଗୋଟେ ଥିବା। ଏଇଟା ଇନୁ ଯଦି କିଏ ଯିଏ ପୂଜା କରସି, ସେ ଯଦି ଥିତା ଯେ ଆମେ ପଚରେଇ ପାରତା ଯେ ବାବୁ, ଏଇଟା ଯେନ୍ ଗୋଟେ ଷ୍ଟ୍ରକ୍ଚରଟେ ବନେଇଛନ୍, ଏଇଟା କାଁ ଥିଲେ ଯେ ପାଏନ୍ ଥିପିକିରି ଏନ୍ତା ହେଇଛେ କି ଆକ୍ଚୁଆଲି ରିଏଲ୍ରେ ସେମାନେ ଯେନ୍ କଥା କହିଲେ, ସେମାନେ କହିଲେ କି ଭାଙ୍ଗ ଚୁରା ଆସି ବୋଇଲେ ଭାଙ୍ଗ ଚୁରୁଥିଲେ, ଗଞ୍ଜେଇ ଚୁରୁଥିଲେ, ଢେଙ୍କି ଚୁରଲା ମିତାରି ଯେନ୍ଟା ବୋଲେ କିଏ ନାଇନ କାଣା ପଚରେଇ ପାରମା? ଯେନ୍ଟା ଆମେ ଶୁନ୍ମା ହେଟା ସୁନା ସୁନା କଥା। ହଁ, ଚାଲ ହେଆଡ଼କେ ଚାଲ ଟିକେ ଯିମା ହେଲେ।
ଯାହିଁ ଆଡ଼େ ଯୋଡ଼ି ମାନେ ଇଏ ଦେଖୁଛନ୍। ମାନେ ଯେନ୍ ପ୍ରି ୱେଡିଂ ଫଟୋ ସୁଟ୍ କରୁଛନ୍, ତାକା ମାନଙ୍କର ଲାଗି ଜାଗାଟା ପରଫେକ୍ଟ ଅଛି। ମାନେ ଆସିକିରି ସୁଟିଂ ଫୁଟିଂ କରବ ଇନୁ। ଟାଇଟ୍ ଜିନ୍ସ ପ୍ୟାଣ୍ଟ ନା ପିନ୍ଧବା କଥା। ହଁ, ଆଚ୍ଛା, ହଉ।
ରେ ବାବୁ, ହେଟା ସବୁଥିରୁ ମୁଖ୍ୟ ପାହାଡ଼, ଯେତ୍କି ହାଇଟ୍ ତ ହେ ପାହାଡ଼ ବେଶୀ ହାଇଟ୍ ଅଛି। ଖାଲି ପଥର ପୂଜା ଡୁଙ୍ଗୁରି ବାବୁ ଯିଏ ବି ଆସ, ଖାଲି ପଥର ଦେଖିବା ପଡ଼ିବ, କିଛି ନାଇଁନ। ମଦ ଗଞ୍ଜେଇ ଚୁରବା ଲୋକମାନେ ବଢ଼ିଆ ଜାଗା ହେଇଛେ। ଖାଲି ପଥର ହବ, ଖାଲି ପଥର ଦେଖବ, ହେଟା ଖାଲି ସୁଡ଼ଙ୍ଗ ସୁଡ଼ଙ୍ଗ ଭଳିଆ ଦିଶୁଛି, ପଥର କିଛି ନାହିଁ। ଜୟ ଡୁଙ୍ଗୁରି ଝାଉଁ ଗୋଟେ ତଲକେ ଯିବା ଲାଗି ଦମ ନା ପଡ଼ବା, ଯେ ପଡ଼ଲି ବେଲେ ମୋ ହାଡ଼ ଗୋଡ଼ ଭାଙ୍ଗିଦେଲା। ଉତରି ଗଲେ ଉତରି ପାରବ କାଁ? ଇଆଡ଼େ ଉତରି ହଉଥିବା ବୋଧେ। କାଣା କିଛି ଗଲା କାଇଜି? ଓ, ଏଇଟା ବୁଲଛୁ ପେଣ୍ଟିଂ। ଫାଇନାଲି ଆମେ ଗୋଟେ ଡୁଙ୍ଗୁରି ଦେଖି ସାରିଲୁ। ଗୋଟେ ଡୁଙ୍ଗୁରି ବେଲେ କାଣା କି ଗୋଟେ ସେ ଜିନିଷ ଯେତିକି ପାଉଁଶ ଥିଲା, ସିଢ଼ି ଥିଲା, ସିଢ଼ିଟା ଆମେ ଦେଖି ସାରିଲୁ। ଏବେ ଯିମା ସେ ଆଡ଼େ ଯେନ୍ କହିଲୁ କେନ୍ ଜାଗା, କେନ୍ ଯିମା ଦେଖିଦଉ। ସେ ହେ ଉପରକେ ଯିମା, ହେ ଉପରକେ ଯିବା ବୋଧେ ସିଢ଼ି ନାଇଁନ। ସିଢ଼ି ଯଦି ସିଆଡ଼ୁ ଆମେ ସିଢ଼ି ତ ନାଇଁ ଦେଖି। ତଲେ ସୁଡ଼ଙ୍ଗ ରାସ୍ତା ଗୋଟେ ଥିଲା ବୋଧେ, ସୁଡ଼ଙ୍ଗ ରାସ୍ତା ବି କାଣା ଦେଖବାର ଚେଷ୍ଟା କର। ଆମେ ବି ଉତରୁଛୁ ତଲକେ, ଆଉ ତଲକେ ଗଲେ ତମକୁ ଦେଖାଉଛେ କାଣା ଅଛି କାଣା ନାହିଁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। କିଛି ମତାମତ ଦେବାର ଥିଲେ ତମେ କମେଣ୍ଟ ସେକ୍ସନରେ ବତଉନ୍।
ଆଉ କାଣା ଲାଗୁଛେ କହୁନ୍, ମାନେ କେନ୍ତା କଲେ ଭିଡ଼ିଓ ଭଲ ଲାଗ୍ବା କି ହେବା?
ରାସ୍ତା ଏଇ ପଥର ପଡ଼ିଛି, ଚଲବା ଇଏ ଯାଇ ହଉଛି।
ଯାଇ ହେବା ରାସ୍ତା ବୋଧେ ଇଆଡ଼ୁ।
ସୁରଙ୍ଗ ରାସ୍ତା
ହଁ, ଯାଇ ହେବା ବୁଆ। ଏ ଅଭିଆ,
ନା ଆସିପାରିଲୁ।
ଆରେ ଏଇଟା ପଡ଼ିଯିବା, ମୋବାଇଲ ପଡ଼ିଯିବା ନା ତ ନା ଯାଇପାରତି କେନ୍ତି କିରି।
ହଁ, ଏଟା ତ ମୁତବା ଜାଗା ସବୁ ସୁବିଧା ହେଇଛି ଆଉ।
ଯାଇପାରମି ତ?
ହଁ।
ହାୟ ବାବୁ,
ହଁ।
ମାନେ ରାସ୍ତା ଅଛି ତାହେଲେ ଯିବା ଲାଗି।
ହଁ, ଅଛି ଅଛି।
ଏ ଭାଇ, ଖତରନାକ ବି ଆଲା ବେଲକେ ଆସି ପାରମା ତ?
ଉପର ଦେ, ଉପର ଦେ, ଉପର ଦେ। କି ପଥର
ଏ ଭାଇ, ଆମେ ଆଇଛୁ ରବୁ, ଆକ୍ଚୁଆଲି ଟିକେ ଡେଞ୍ଜର ଜାଗା ନିକେ ଆମେ ଆଇଛୁ। ପୁରା ପଥର ଅଛି, ଯଦି ପଥରଟା ଆମର ଉପରେ ପଡ଼ଲା, ବଡ଼ ଦେଉଲୁ ପଥର ଖସରି ମୁଡ଼େ ପଡ଼ିଗା ତାକା ମାରେ ଗାନା ନା ଅଛି ହେନ୍ତା ହେଇଯିବା। ସିଧା ମୁଡ଼େ ପଡ଼ଲା ବେଲେ ଇନୁ ଅଛି ତେନେ
ଆଇସିବେ ମସ୍ତି କେତେ ଭାଙ୍ଗିছে।
ସେ ରେସ୍ ଆର୍ ବେଶୀ ଦଲ୍ଲା ଆମେ ତାର ଦଲି ହେଇଯିବା ପୁରା ପଡ଼ଲା ବେଲେ। ଅବଶ୍ୟ ନା ପଡ଼ବା କଥା ତ।
ଏ ସମୟ ବନେଇ ଦେ ରାସ୍ତା ହେଇଯିବ।
ଆପଣ ଦେଖିପାରୁଛନ୍ତି କେତେଟା ଆମେ ସୁଡ଼ଙ୍ଗ ଆଇଲୁନ, ମାନେ ତିନି ଚାରିଟା ସୁଡ଼ଙ୍ଗ ଭିତରେ ଭିତରେ ଢୁକିକି ଆସିଲା ପରେ ଏବେ ଏଠି ଫେର୍ ସୁଡ଼ଙ୍ଗ ଯାଉଛୁ। ଆଉ ରାସ୍ତା ଦେଖାତେ ଯାଉଛି ଆଗରେ ଆଗରେ ଆମେ ଦେଖତେ ଯିବୁ। ଆଉ କେତେ ଆଗକେ ସୁଡ଼ଙ୍ଗ ଅଛି ଦେଖମା ଯାଉ। ପୂଜା ଡୁଙ୍ଗୁରି ଯେମାନେ ପୂଜା ଡୁଙ୍ଗୁରି ଆଉଛେ, ସୁଡ଼ଙ୍ଗ ମାନେ ବୁଲବା ନାଇଁ ବୁଲବ।
ଏ ବେସା କାଟଲା ପଥର।
ହଁ, ଟିକେ କେତେଟା ଜାଗା ମାନେ ଅଛି, ମାନେ ରାସ୍ତା ସୁବିଧା ନାହିଁ। ଯଦି ପ୍ରଶାସନ ଚାହତା ରାସ୍ତା କି ମାନେ ଟିକେ କରି ପୁରା ପାତା ବଡ଼ ପଥର ଯଦି ଦେବା ଲାଗି ପଲା କହୁଛେ, ତାହେଲେ ବହୁତ ଅସୁବିଧା ଆସିପାରୁନି। ଦେଖିଥିବେ ଆଦେ ହେନ୍ତା ରାସ୍ତା ଟିକେ ଆସିପାରତା, ସୁବିଧା ହେତା। ଫେର୍ ବି ଆମେ ଆଗକେ ଯିମା, ଦେଖମା ଯାଉ।
ସମୀର, ସମୀର,
ଏ ଭାଇ ରେ,
ବୁଝିଲୁ?
ତୁଇ ଭଲ୍ ଜାଗା ଭଲ୍ ଜାଗା ବୋଲି ଯେତ୍କି ଜାଗା ବୁଲାଲୁ ନ ଜିନି।
ଏଇଟା ଉତରେ ଏଇଟା ଗୋଟେ ଟନେଲ। ମୁଇଁ ହେ ଉପର ଟିକେ ଦେଖି ଆସୁଛି।
କାଁ ଟନେଲର ନା କାଣା ଟନେଲ ଅଛି ବୁଝି। ହଁ, ଏଇଟା ରାସ୍ତା ଦେଇଛନ୍ ଅଭିଆଦି।
ହଁ,
ହେ ଦେଖ, ଇନୁ ଗୋଟେ ଏରୋ ମାର୍କ ଦେଇଛନ୍, ମାନେ ରାସ୍ତା ଆଡ଼କେ ବି ରାସ୍ତା ତାନେ ଅଛି ତାନେ ପୂଜା ଡୁଙ୍ଗୁରି।
କେ ଦେଇ ଯାଉଛି?
ଇ ଜାଗାରେ ଆଗକେ ବହୁତ ସୁଡ଼ଙ୍ଗ ମାନେ ଅଛେ। ସୁଡ଼ଙ୍ଗ ମାନଙ୍କୁ ଲାଗି କେତେ ମୁଇଁ ଇଆ କରମି, ଫାଷ୍ଟ ଫରୱାର୍ଡ଼ କେତେଟା ଜାଗାରେ କରାହେଇଛି ଆପଣମାନେ ଦେଖୁଥିବେ। ଆଉ ସୁଡ଼ଙ୍ଗ ମାନେ ସେ ସୁଡ଼ଙ୍ଗ ମାନେ ଦେଖବାର୍ ଲାଗି ବିଧିବିତା ବି ଲାଗ୍ବା, ସେଥିର୍ଲାଗି ମୁଇଁ କାଁ କରୁଛେ, ଆପଣମାନେ ମ୍ୟୁଜିକ୍ ଶୁଣୁନି ଜାଗାରେ ବି। ଆଉ ସେଠି ଫାଷ୍ଟ ଫରୱାର୍ଡ଼ କରାହେଇଛି, ଆପଣମାନେ ଦେଖିବେ। ଆଗକେ ଗଲେ ଆଉ କାଣା ଅଛି ଦେଖମା ଆମେ। ସୁଡ଼ଙ୍ଗ ମାନେ ବହୁତ ସୁଡ଼ଙ୍ଗ ଅଛି, ମାନେ ବହୁତ ଏନ୍ତା ଆମର୍ ପପଙ୍ଗା ପାହାଡ଼ରେ ଗୋଟେ ସୁଡ଼ଙ୍ଗ ଥିଲା, ସୁରେନ୍ଦ୍ର ସାଏ ତା ଟାଇମ୍ ଲୁକେଇଥିଲା ବୋଲୁଥିଲେ। ଇନୁ ବି ହେନ୍ତା ସୁଡ଼ଙ୍ଗ ମାନେ ଅଛେ, ବହୁତ ସୁଡ଼ଙ୍ଗ। ଆଗ କଲେ ଯେନ୍ଟାକି ବାବା ମାନେ ୟୁଜ୍ କରୁଥିଲେ ଉପରୁ ତଲକି କିମ୍ବା ତଲୁ ଉପରକେ ଯିବା ଲାଗି, ସେ ସୁଡ଼ଙ୍ଗ ମାନେ ଆପଣମାନେ ଦେଖିପାରିବେ। ସେଥିଲାଗି ଭିଡ଼ିଓକେ ଯେଟା ଫାଷ୍ଟ ଫରୱାର୍ଡ଼ କରାଯାଇଛି, ଆପଣମାନେ ସ୍ପଟ୍ ନିକେ ଆସିକି ଦେଖବାର୍ ଲାଗି ଭଲ ଲାଗ୍ବା ସୁଡ଼ଙ୍ଗଟା। ସେଥିଲାଗି ମୁଇଁ ଇନୁ ବେଶୀ ସ୍ଲୋ ନାଇଁ କରି ତାକେ ହେଲା।
ହଁ, ଇ ପଥର ଧରିକିରି
ଚେଷ୍ଟା କରାଇବା ଚଢ଼ବାର୍ ଲାଗି। ଇଏ ବାବୁ, ଏଇଟା ନା ଏ ପିଲା ଏଇଟା ଛୁଟିଲା କରମି
ରାସ୍ତା
ଆ ଦେଖମା ଟିକେ କହି ଧୁଲୁ ବା ଟିକେ ମୁଁ ଟିକେ ଯାଏ ହାରକି ଯାଇ କାଣା ଅଛି ଦେଖାଯିବ ଟିକେ ଭିତରେ।
ଜୁମ୍ କରିକି ସୁଟିଂ ଜୁମ୍ କରିକି ଯାଇପାରିବ।
ଏଇଟା ଗୋଟେ ରାସ୍ତା, ସେମାନେ କହୁଛନ୍ତି କି ତାଙ୍କୁ ଭିତରକେ ଯିବା ଲାଗି ପଶୁ ଡର ଲାଗୁଛି ରହ ମାନେ ଠିକ୍ ଆମେ ମୁଇଁ ଦେଖି ଦଉଛେ, ଫେର୍ ବି କାଣା ଅଛି ଭିତରେ ଯାଇକି ଟିକେ ରାସ୍ତା ଦେଖ ଦେଖ ଦେଖେଇ ଦଉଛେ। ଧର
ଉତରା
ଉତରି ତ ଦେଲି ନ ତଲକେ ଯିବାର୍ ଲାଗି ହେଲା।
ଲାଇଟ୍ ମାର, ଲାଇଟ୍ ମାର, ମୋବାଇଲ ଜୁତା ଜୋଲା।
ଟର୍ଚ ଜଲାମି ଯେ ଟିକେ ରହ, ଟିକେ ଟର୍ଚ ଟିକେ ମରାଯାଉ। କାଣା ଏଇଟା? ଓ ଭାଇ, ଚିନିମିନି ଚୋରି ଅଛି। ହଁ, ଏ ଅଭିରେ ରାସ୍ତା ଅଛି ସେ ଫାଲକି ବାହାରବାର୍ ଲାଗି ହେଲା।
ହଁ,
ଆର୍ ଇ ଫାଲୁ କେନ୍ ରାସ୍ତା ନା ଅଛି,
ଏ ମାଗୋ।
ଇ ଫାଲୁ ରାସ୍ତା ନାଇନୁ ହେଲା।
ହଁ,
ରାସ୍ତାଟା ଇ ଫାଲୁ ଅଛି ଏଇଟା ହେଲା। ହେଇଟା ଦେଖ, ହେନକେ ଯିବା ଲାଗି ହେତଲକେ ଅଛି କି ନି, ହେତଲକେ ସେ ଫାଲକେ ବାହାରବାର୍ ରାସ୍ତାଟା ଅଛି ଏନକେ।
ହେ ଦେଖ, ହେଟା।
ହଁ, ହେଟା ରାସ୍ତା ଅଛି ଆଗେ ବାହାରବାର୍ ରାସ୍ତା ଅଛି।
ଇଟା ଯାଉଛନ୍ ଲୋକ, ଯାଉଛନ୍।
ଯାଉଛେ। ହଁ,
ହାଇ ଦେଖ, ଯିବା ଥରେ ତାକି ଯାଇ ହଉଛି କିନ୍ତୁ ଦେଖିଲେ ଯେ ଯା, ତୁଇ ଯାଅ।
ଉତରି ଚାଲ ଚାଲ। ହବ ଚାଲ, ଲାଇଟ୍ ବାଜେ, ଚାଲ ବୋକା।
ମୁଇଁ ନାଇଁ ଯାଏ, ତୁଇ ଯା ଆଗ।
କେତେ ଚିନିମିନି ଚୋରି ଅଛନ୍ତି।
ଇଟା ତ ବେଶୀ। ଏହା ରାସ୍ତା ଇଟା ଇ ବାଟ ହେଇଛି ଇଟା।
ହେନ୍ତା
ହଁ, ଇ ରାସ୍ତା ଇଟା ହେଇଛି,
ହେଇଥିବ ହେଇଥିବ
ବୁଝିଲୁ?
ରାସ୍ତା ତ ଯେହେତୁ।
ରାସ୍ତା ଖୋଜି ଖୋଜି ଅଥା ସବୁ ଖାଲି ଯାଇ ଦେଖୁ ବାଦଲି ଚରେ ଅଛନ୍। ହେଁ, ରାସ୍ତା ନୁହେଁ ବନ୍ଦ ଏ ଖୋଜମା ବନି ଦେଖଲା ଚାଲ ଏଟା ଅଭି।
ହଁ। ରାସ୍ତା ଅଧା ଜାଗା ଏଟା।
ହେଁ।
ଇ ଜାଗା ହେଇଛି।
ଆଉ ନେଇ ବାବୁରେ, ଯେତ୍କି ଦେଖି ପାରିଲା ବହୁତ ଦେଖଲା।
ରାସ୍ତା ପୁରା।
ଇ ଜାଗାରେ ଆମର ଗୁମ୍ଫା ଥିବା ବନ୍ଦ କଲୁ, କାଁ କରି ବୋଲେ ଆଗକେ ଆମେ ରାସ୍ତା ନା ଦେଖିତେ, ଆମକୁ ଦେଖାବାର୍ ଲାଗି ବି ନା ଥାଇ। ଏନେ ଲୋକାଲ୍ ଲୋକ ଯିଏକି ଆଗରୁ ବତଉଥିଲେ ସେ ପଲାଲେ ବେଲେ ଆମେ ଆଗକେ ନା ଯାଇ ଆଉ ଇନୁ ବନ୍ଦ କଲୁ। କିନ୍ତୁ ଆଗକେ ଆଉ ବହୁତ ରାସ୍ତା ଅଛି, ଯେନ୍ମାନେ ଗ୍ରୁପ୍ ହେଇକିରି ଆସିବ ବୋଲେ ଆରାମରେ ଯାଇପାରବ। କିନ୍ତୁ ଆମେ ଏ ଜାଗାରେ ଆମର ଜର୍ଣ୍ଣିଟାକେ ଏଣ୍ଡ କରିକିରି ବାହାରକେ ବାହାରିକିରି ଆଗକେ ଦେଖଲୁ। ଆଗକେ ଯାଉ ଦେଖମା କାଣା ଅଛି ଯେ। ଭାଇ, ଆପଣମାନେ ଦେଖିପାରୁଥିଲେ କେତେ ଜାଗା ବୁଲିକି ଝାଲ ଦେଇଦେଲାନ। ଆଉଛନ୍ ବହୁତ ଲୋକ ବୁଲବା ଲାଗି ଆଉଛନ୍। ଆଉ ସୋନପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେମାନେ ମାନେ ଟିକେ ଇନୁ ଲେଖା ପଢ଼ା କରୁନ୍ ଯେ କେନ୍ ରାସ୍ତା କାଣା ରାସ୍ତା ନାଇଁ ଦେଖିକିରି ଆଉଛନ୍, ସବୁ ଯାଇ ତାହିଁ ପଶୁଛନ୍। ଇନୁ ଗୋଟେ କିଛି ଯାତ୍ରାଟା ହଉଥିବ ଅଭି।